24 ଆଗରୁ ଏସିଡ୍ ଟେଷ୍ଟ। ଝାରସୁଗୁଡ଼ା ଫାଇଟ୍ ପାଇଁ ହେଲାଣି ସମରସଜ୍ଜା। ବିଜେଡିର ଦମ୍ଭୋକ୍ତି, ଜିତାଇବାକୁ ମନସ୍ଥ କରିସାରିଛନ୍ତି ଭୋଟର। ନମ୍ବର 2 ପାଇଁ ବିରୋଧୀଙ୍କ ଟକ୍କର। ପ୍ରାର୍ଥୀ ଚୟନ ନେଇ ବିଜେପି କଂଗ୍ରେସର ଅଙ୍କକଷା। ସେପଟେ ତାତିଲାଣି କର୍ଣ୍ଣାଟକ କୁରୁକ୍ଷେତ୍ର। ବିଜେପି କଂଗ୍ରେସ ମଧ୍ୟରେ ସିଧା ଫାଇଟ୍। କିଙ୍ଗ ମେକର ହେବାକୁ ଜେଡିଏସ୍ର ଉଦ୍ୟମ। କେନ୍ଦ୍ର କାଟୁଛି, ରାଜ୍ୟ ବଢ଼ାଉଛି। ଜଙ୍ଗଲ ଓ ଜନ୍ତୁ ସୁରକ୍ଷାରେ ବି ଅବହେଳା। ଯୋଜନା ଲାଗୁ କରିଦେଉନି ଅନୁଦାନ। ହାତୀ ପ୍ରକଳ୍ପ ବାବଦରେ 2 ବର୍ଷରେ କାଟିଲାଣି 52%ରୁ ଅଧିକ। ବ୍ୟାଘ୍ର ପ୍ରକଳ୍ପରେ କଟିଛି 27% ଅର୍ଥ। ଶିମିଳିପାଳକୁ ନାହିଁ ଟଙ୍କାକର ବଜେଟ୍। ପ୍ରାଣୀ ଉଦ୍ୟାନକୁ ବି ଶୂନ। ସବୁ ମହଲରେ ନିନ୍ଦା। ନିଜ ପକେଟରୁ 32% ଅର୍ଥ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କର୍କଟ ରୋଗୀଙ୍କୁ ହାଇଟେକ୍ ସେବା। ରାଜ୍ୟରେ ଆରମ୍ଭ ହେଲା ମଲିକୁଲାର ଟେଷ୍ଟ। ଆଇଏନ୍ଡିଏନ୍ଏ ଲାଇଫ୍ ସାଇନ୍ସ ସହିତ ଚୁକ୍ତି ସ୍ୱାକ୍ଷର। ପ୍ରଥମ ପର୍ଯ୍ୟାୟରେ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କରାଗଲା ପରୀକ୍ଷା। ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ସବୁ ମେଡିକାଲ କଲେଜରେ ହେବ ଉପଲବ୍ଧ। ରୋଗ ଚିହ୍ନଟ ସହ କରାଯାଇପାରିବ ସରଳ ଚିକିତ୍ସା। କେମୋରୁ ମିଳିବ ମୁକ୍ତି। ଏବେ ମସଲା ମିଶନ, ମିଲେଟ୍ ମିଶନର ସଫଳତା ପରେ ନୂଆ ମିଶନ। ବର୍ଷେ ପାଇଁ ବ୍ୟୟବରାଦ 185 କୋଟି। ଦେଶ ବିଦେଶରେ ନୂଆ ପରିଚୟ ପାଇବ ଓଡ଼ିଶା ମସଲା। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାମିଲ ହେବେ ଏସ୍ଏଚ୍ଜି ମା। ପୂର୍ବରୁ ଆରମ୍ଭ ହୋଇଛି ଫୁଲ, ମିଲେଟ୍, ପଣସ ଓ ଛତୁ ମିଶନ। କୃଷକଙ୍କ ଆୟ ବୃଦ୍ଧି ଲକ୍ଷ୍ୟ। ମସଲା ଉଦ୍ୟୋଗୀ ଓ ମିଶନ ଶକ୍ତି ସଂଘର ସ୍ୱାଗତ। ରାଜନୀତି ପାଇଁ କ୍ରାଇମ୍ ମୋହରା। ଅପରାଧକୁ ଆଶାବାଡ଼ି କରି ମାଇଲେଜ୍ ଖୋଜୁଛି କି ବିଜେପି? ଆଇନ ଶୃଙ୍ଖଳା ଓ ଅରାଜକତା ମଧ୍ୟରେ ପ୍ରଭେଦ କ'ଣ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ସସ୍ମିତ ପାତ୍ରଙ୍କ ଜବାବ। ଏନ୍ସିଆରବି ରିପୋର୍ଟ କହୁଛି, ୟୁପି ଏମ୍ପିରେ ହତ୍ୟା ଦୁଷ୍କର୍ମ ଅଧିକ, ଅସୁରକ୍ଷିତ ମହିଳା। ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି ଶାନ୍ତିପ୍ରିୟ ଓଡ଼ିଶାକୁ ବଦନାମ ନ କରିବାକୁ ନିବେଦନ। ପୂଜାର୍ଚ୍ଚନା ବେଳେ ଧସିଲା ଛାତ। ମଧ୍ୟପ୍ରଦେଶ ଇନ୍ଦୋର ବେଲେଶ୍ୱର ମହାଦେବ ମନ୍ଦିରରେ ରାମନବମୀରେ ବଡ଼ ଅଘଟଣ। କୂଅରେ ଖସି 13 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 19 ଉଦ୍ଧାର। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା, ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ସେପଟେ ଆନ୍ଧ୍ରପ୍ରଦେଶର ବେଣୁଗୋପାଳ ସ୍ୱାମୀ ମନ୍ଦିରରେ ଭୟାବହ ଅଗ୍ନିକାଣ୍ଡ। ଦୀର୍ଘ ସମୟ ପରେ ଆୟତ୍ତ ହେଲା ନିଆଁ। ପ୍ରବଳ ବର୍ଷା ସହ ଘାଣ୍ଟିବ ଝଡ଼ ତୋଫାନ। 2 ସପ୍ତାହ ପର୍ଯ୍ୟନ୍ତ ନାହିଁ ନିସ୍ତାର। ବେହାଲ ହେବ ଉତ୍ତର ଉପକୂଳ ଓଡ଼ିଶା। ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ବହିବ ପବନ। କୁଆପଥର ବର୍ଷା ନେଇ ସତର୍କ କରାଇଲା ପାଣିପାଗ କେନ୍ଦ୍ର। କାଲି ପର୍ଯ୍ୟନ୍ତ 12 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ। 2ରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବା ସମ୍ଭାବନା। ପଲ୍ଲୀରୁ ସହର ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ସାରା ଦେଶ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନରେ ସବୁଠି ଉତ୍ସାହ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭଜନ କୀର୍ତ୍ତନରେ ଭକ୍ତିମୟ ପରିବେଶ। ଭଦ୍ରକରେ 12 କିଲୋମିଟର ଯାଏଁ ବିଶାଳ ଶୋଭାଯାତ୍ରା। କଟକରେ ଆରମ୍ଭ ହେଲା ରଥକାଠ ଚିରଟ କାମ।